ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏ ରାକେଶ ରାଜ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା ତୁମର ଇଂଲିଶ ସବଜେକ୍ଟର ହେଲା ଚାପ୍ଟର 5, 5 ନମ୍ବର ଚାପ୍ଟରରେ ଗୋଟେ ପଏମଟା ଅଛି ନାଇଁକି, ତାହା ହେଉଛି ଭିଲେଜ୍ ସଙ୍ଗ। କ'ଣ? Village song. Village ସଙ୍ଗର ଅର୍ଥ ହେଉଛି ଗ୍ରାମୀଣ ସଙ୍ଗୀତ। ଗାଁମାନଙ୍କରେ ଯେଉଁ ସଙ୍ଗ ଗୁଡ଼ାକ ପ୍ରାୟ ର ଆବାଜ ଶୁଣାଯାଏ, ସେଗୁଡ଼ାକ ସବୁ ବିଷୟରେ, ସେଇଭଳିଆ ଗୋଟେ ସଙ୍ଗ, ଗୋଟେ ଭିଲେଜ୍ ସଙ୍ଗ, ସେ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ଦେଖ, ତା ପୂର୍ବରୁ ଆମେ ଦେଖିବା ମାନେ ଯିଏ ଅଛନ୍ତି କି ସରୋଜିନୀ ନାଇଡ଼ୁ। କିଏ? ସରୋଜିନୀ ନାଇଡ଼ୁ ଅଛନ୍ତି, ବୁଝିପାରୁଛ କି? ତ ଏଇଟାକୁ ସେ ନିଜେ ହିଁ ଲେଖିଛନ୍ତି ଏଇ ପଏମଟା ଭିଲେଜ ସଙ୍ଗ। ତାଙ୍କ ବିଷୟରେ ଟିକେ ଜାଣିବା। ଦେଖ, ତ ଏ ଯେଉଁ ପଏଟ୍ ଅଛନ୍ତି, ଇଏ ହେଉଛନ୍ତି ସରୋଜିନୀ ନାଇଡ଼ୁ ନେଇକି। ତାଙ୍କ ବିଷୟରେ ଟିକେ ଦେଖିବା। ଦେଖ, ସରୋଜିନୀ ନାଇଡ଼ୁ, ସରୋଜିନୀ ନାଇଡ଼ୁ ମାନେ ଏଇଠି ଯେଉଁ ବ୍ରାକେଟରେ ଦେଇଛି 1879 to 1949, ମାନେ 1879ରୁ 1949। ଏହାର ଅର୍ଥ ହେଉଛି 1879 ମସିହାରେ ତାଙ୍କର ଜନ୍ମ ହୋଇଥିଲା, 1949 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ବୁଝିପାରୁଛ ନା? ତ ଦେଖ, was a child prodigy, freedom fighter and poet. ମାନେ ଦେଖ, ସେ ହେଉଛନ୍ତି ଗୋଟେ ଚାଇଲ୍ଡ ପ୍ରଡିଜି, ମାନେ ତାର ଅର୍ଥ ବି ଲେଖିଦିଅ। ଚାଇଲ୍ଡ ପ୍ରଡିଜି ମାନେ ହେଉଛନ୍ତି ପ୍ରତିଭାବାନ ଛୁଆ ଗୋଟେ ହେଲା। ତାଙ୍କ ପାଖରେ ବହୁତ ପ୍ରତିଭା ଥିଲା, ବହୁତ ଟ୍ୟାଲେଣ୍ଟ ଥିଲା ସେଇଟା। ତ ନେକ୍ସଟ ଆସିଲା ଫ୍ରିଡ଼ମ୍ ଫାଇଟର। ଫ୍ରିଡ଼ମ୍ ଫାଇଟର ମାନେ ହେଉଛି ସ୍ୱାଧୀନତା ସଂଗ୍ରାମୀ, ଆଣ୍ଡ ପଏଟ୍, ପଏଟ୍ ମାନେ କବି ନାଇଁ କି ବା ଲେଖକ ଯିଏକି। ତ ଦେଖ, ସେ କହୁଛନ୍ତି Sarojini Naidu was child prodigy, freedom fighter and poet. ମାନେ ସରୋଜିନୀ ନାଇଡ଼ୁ ଥିଲେ ଗୋଟିଏ ପ୍ରତିଭାବାନ ଛୁଆ ଓ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଓ ଗୋଟେ କବି ମଧ୍ୟ ଥିଲେ। ମାନେ ଦେଖ, କେତେ ପ୍ରକାର ଟ୍ୟାଲେଣ୍ଟ ଗୋଟେ ଥିଲା ତାଙ୍କ ପାଖରେ। ସି ୱାଜ୍ ବର୍ନ, ସେ ଜନ୍ମଗ୍ରହଣ କରିଥିଲେ, in Hyderabad on February 13, Hyderabad, February 13, 1879. She was a prolific writer. Prolific ମାନେ ଲେଖିଦିଅ ପ୍ରସିଦ୍ଧ। ପ୍ରଲିଫିକ୍ ମାନେ କ'ଣ? ପ୍ରସିଦ୍ଧ। ଓକେ ନା? ପ୍ରଲିଫିକ୍ ମାନେ କ'ଣ? ପ୍ରସିଦ୍ଧ। ରାଇଟର ମାନେ ଲେଖକ। ସେ ଗୋଟେ ପ୍ରସିଦ୍ଧ ଲେଖକ ଥିଲେ। She gave up her literary career to join the freedom struggle led by Mahatma Gandhi. She gave up, gave up ମାନେ କ'ଣ? ଛାଡ଼ି ଦେଇଥିଲେ ହେଲା। ସିଏ ଛାଡ଼ି ଦେଇଥିଲେ। କ'ଣ ଛାଡ଼ି ଦେଇଥିଲେ? ଲିଟରେରୀ କ୍ୟାରିୟର। ମାନେ ଲିଟରେରୀ କ୍ୟାରିୟର ମାନେ ଲେଖିଦିଅ ଗୋଟେ ସାହିତ୍ୟିକ ବୃତ୍ତି। ସାହିତ୍ୟିକ ବୃତ୍ତିଟା ସେ ଛାଡ଼ି ଦେଇଥିଲେ କ'ଣ ପାଇଁ? To join the freedom struggle led by Mahatma Gandhi. Led by Mahatma Gandhi ମାନେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଯେଉଁ ଆନ୍ଦୋଳନ ଗୋଟେ ହେଇଥିଲା, ଯେଉଁଟା ସ୍ୱାଧୀନତା ସଂଗ୍ରାମ ହେଲା, ସେଇଥିରେ ଯୋଗ ଦେବା ପାଇଁ ସେ ତାଙ୍କର ସାହିତ୍ୟିକ ବୃତ୍ତି ମଧ୍ୟ ଛାଡ଼ି ଦେଇଥିଲେ। She was the first Indian woman to become the president of the Indian National Congress and the first woman to become the governor of Uttar Pradesh. ଦେଖ, ତାଙ୍କର ଆହୁରି କ'ଣ କ'ଣ ଟ୍ୟାଲେଣ୍ଟ ବିଷୟରେ କହୁଛନ୍ତି। She was the first Indian woman, ସିଏ ଗୋଟିଏ ପ୍ରଥମ ଭାରତୀୟ ମହିଳା ଯିଏକି ମାନେ କ'ଣ ହେଇଥିଲେ? ଗୋଟେ ପ୍ରେସିଡେଣ୍ଟ ହେଇଥିଲେ ଅଫ୍ Indian National Congress ହେଲା। ଭାରତୀୟ ଜାତୀୟ କଂଗ୍ରେସର ଗୋଟେ ପ୍ରେସିଡେଣ୍ଟ ହେଇଥିଲେ, ଯିଏକି ପ୍ରଥମ ମହିଳା। ତାଙ୍କ ପୂର୍ବରୁ ମହିଳା କେହି ବି ହୋଇନଥିଲେ। ପୁଣି ଗୋଟେ କ'ଣ ହେଇଛି ଦେଖ, and the first woman to become the governor of Uttar Pradesh ହେଲା। ମାନେ ସିଏ କ'ଣ ହେଇଥିଲେ? ରାଷ୍ଟ୍ରପତି ବି ଗୋଟେ ହେଇଥିଲେ। କେଉଁଠର? ସରି, ରାଜ୍ୟପାଳ ଗୋଟେ ହେଇଥିଲେ। ଗଭର୍ଣ୍ଣର ମାନେ ରାଜ୍ୟପାଳ ହେଲା। ସେ କେଉଁଠି ହେଇଥିଲେ? ଅଫ୍ ଉତ୍ତରପ୍ରଦେଶ, ମାନେ ଉତ୍ତରପ୍ରଦେଶର ଗୋଟେ ରାଜ୍ୟପାଳ ମଧ୍ୟ ହୋଇଥିଲେ। ମାନେ ପ୍ରଥମ ମହିଳା ସିଏ, ଏଇଟା ଟିକେ ମନେ ରଖ। ତାପରେ ଦେଖ, she was popularly known as the Nightingale of India. Nightingale ମାନେ ଲେଖିଦିଅ ବୁଲବୁଲ। ମାନେ ସିଏ ଭାରତର ଗୋଟେ ବୁଲବୁଲ ହିସାବରେ ଜଣାଶୁଣା ଥିଲେ ହେଲା। The poem Village Song appear in her book field title The Golden Threshold. She passed away in 1949. ସେ କ'ଣ କହୁଛନ୍ତି ଦେଖ, she was popularly known as the Nightingale of India. ଆମେ ଡିସ୍କସନ୍ କରିଦେଲେ, ମାନେ ସିଏ ଭାରତରେ ମାନେ ପପୁଲାରଲି ଜଣାଶୁଣା କ'ଣ? ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ, ଭାରତୀୟ ବୁଲବୁଲ ହିସାବରେ ହେଲା। ଏ ଯେଉଁ ପଏମଟା ଅଛି ଦ ଭିଲେଜ୍ ସଙ୍ଗ, ଏ ଯେଉଁ ପଏମ୍ଟା ଅଛି, ଏଇଟା କେଉଁଠୁ ଆସିଛି ବୋଲିକି ସେ କହୁଛନ୍ତି? ଏପିୟର୍ଡ ଇନ୍ ହର୍ ବୁକ୍। ସେ ଗୋଟେ ବୁକ୍ ଲେଖିଥିଲେ, ଯାହାର ଟାଇଟଲ୍ ଥିଲା ଦ ଗୋଲ୍ଡେନ୍ ଥ୍ରେସଲ୍ଡ। କ'ଣ? ଦ ଗୋଲ୍ଡେନ୍ ଥ୍ରେସଲ୍ଡ ବୋଲିକି ଥିଲା, ନାଇଁ କି? ସେଇଥିରୁ ଏଇ ମାନେ ସେଇଠାରେ ଏଇ ସଙ୍ଗଟା ଗୋଟେ ଅଛି, ଭିଲେଜ ସଙ୍ଗଟା, ବୁଝିପାରୁଛ ନା? ତ ସି ପାସ୍ଡ ଏବେ, ମାନେ ତାଙ୍କର ଡେଥ୍ କେବେ ହେଇଥିଲା? 1949, 1949, ଓକେ ନା? ତ ବର୍ତ୍ତମାନ ଆମେ ଦେଖିବା, ଦେଖ, ପଏମ୍ଟା ଆରମ୍ଭ କରିବା। ସଙ୍ଗଟା ପଢ଼ିବା ପୂର୍ବରୁ ଦେଖ, ଆମେ ଟିକେ ଦେଖିଦେବା ଲିଡ଼ିନ୍ କ'ଣ କହୁଛନ୍ତି ସିଏ। ଲିଡ଼ିନ୍ଟା, "Marriage is an important event in a person's life." Marriage ମାନେ ବାହାଘରଟା, is an important, important ମାନେ ଲେଖିଦିଅ ଗୁରୁତ୍ୱପୂର୍ଣ୍ଣ। ଇମ୍ପୋର୍ଟାଣ୍ଟ ମାନେ କ'ଣ? ଗୁରୁତ୍ୱପୂର୍ଣ୍ଣ। Event in a person's life ମାନେ ଜଣଙ୍କର ଜୀବନରେ, ମାନେ ମନୁଷ୍ୟର ଜୀବନରେ ବାହା ହେବାଟା ହେଉଛି ବା ବାହାଘରଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟଟା, ନାଇଁ କି? ପ୍ୟାରେଣ୍ଟସ୍ ୱାଣ୍ଟ, ପ୍ୟାରେଣ୍ଟସ୍ ମାନେ ପିତାମାତା, ପିତାମାତା ୱାଣ୍ଟ ଚାହାନ୍ତି, to see their children happily married and settled। ମାନେ ତାଙ୍କର ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କର ପୁଅ ଝିଅଙ୍କୁ ଖୁସିରେ ବାହାଘର କରେଇ ଦେଇକି ତାଙ୍କର ସେଟଲ୍ କରିଦେବେ, ବୁଝିପାରୁଛ? ଇନ୍ this poem, ଏ ପଏମ୍ରେ, however, a young girl does not wish to get married. କିନ୍ତୁ ଏ ଯେଉଁ ପଏମ୍ ଦେଖିବା ଆମେ, ଭିଲେଜ୍ ସଙ୍ଗ ବୋଲିକି ଯେଉଁ ପଏମ୍ଟା ଅଛି, ଏ ପଏମ୍ରେ ଆମେ କେଉଁ ବିଷୟରେ ଦେଖିବା ଯେ ୟଙ୍ଗ ଗାର୍ଲ, ଗୋଟେ ଯୁବତୀ ଜଣେ କ'ଣ, ଡଜ୍ not wish, ସେ ଇଚ୍ଛା କରୁନି, ବୁଝିଲା? କ'ଣ ପାଇଁ ନା ଟୁ ଗେଟ୍ ମ୍ୟାରିଡ୍, ବାହା ହେବା ପାଇଁ ହେଲା। ଏ ପଏମ୍ଟା ଦେଖିବା ଯେ ଆମେ ଏ ପଏମ୍ ପଢ଼ିଲା ପରେ ଜାଣିବା ହ୍ୱାଇ, କାହିଁକି the girl take such decision. Decision ମାନେ ନିଷ୍ପତ୍ତି। ଏଇଭଳିଆ ନିଷ୍ପତ୍ତି କ'ଣ ପାଇଁ ସେ ଝିଅ ନେଉଛି? ପ୍ରକୃତରେ ତା ଜୀବନରେ କିଛି ମାନେ ଦୁର୍ଘଟଣା କିଛି ହେଇଛି କି? ମାନେ କିଛି ମାନେ ଯେଉଁ ଘଟଣାକୁ ସିଏ କାହାକୁ ବି ଦୋଷ ଦେଇପାରୁନି, ଏମିତି କିଛି ଘଟଣା ହେଇଛି କି, ଯାହାଫଳରେ କି ବାହା ହେବା ପାଇଁ ତା'ର ମନ ଭାଙ୍ଗି ଯାଇଛି? ଏ ପଏମ୍ରେ ଆମେ ଟିକେ ଦେଖିବା, ଓକେ ନା? ଏବେ ପଏମ୍ ଷ୍ଟାର୍ଟ କରିବା। ପ୍ରଥମେ ଦେଖ, ମୁଁ ପଏମ୍ଟା ଗୋଟେ ପଢ଼ିଦେବି, ଓକେ ନା? ପଏମ୍ଟା ପଢ଼ିବି, ତାପରେ ନା ମୁଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ କେତେଟା କହିଦେବି, ସେଗୁଡ଼ାକ ନୋଟ୍ କରିଦେବ, ହେଲା? ଦେଖ, ସେ କ'ଣ କହୁଛନ୍ତି। "Honey child, honey child, whither are you going? Would you cast your jewels all to the breezes blowing? Would you leave the mother who on golden grain has fed you? Would you grieve the lover who is riding forth to wed you?" ନାଇଁ କି? ଆଚ୍ଛା, ଏବେ ଦେଖ, ତୁମେ ଟିକେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ଟିକେ ନୋଟ୍ କରିଦେବ, ଓକେ ନା? ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ନୋଟ୍ କରିଦିଅ। ସେ କ'ଣ କହୁଛନ୍ତି ଦେଖ, ହନି ଚାଇଲ୍ଡ ବୋଲିକି ଆସିଲା। ହନି ଚାଇଲ୍ଡ ମାନେ ଲେଖିଦିଅ ଆଦରର ଝିଅ ବା ଗେଲା ଝିଅ ବା ସୁନା ଝିଅ। ମା ମାନେ ତାଙ୍କ ଝିଅକୁ ଯେଉଁ ଭଳିଆ ସମ୍ବୋଧନ କରିକି ଡାକନ୍ତି, ସେଇଭଳିଆ ୱାର୍ଡ଼କୁ ବୁଝେଇବା ପାଇଁ ଏଠି ହନି ଚାଇଲ୍ଡ ବୋଲିକି ଗୋଟେ ଅଛି, ଓକେ ନା? ହନି ଚାଇଲ୍ଡ। ତାପରେ ଆସିଲା ଦେଖ ୱିଦର। ଆଉ ଗୋଟେ ଆସିଛି କ'ଣ? ୱିଦର। ୱିଦର ମାନେ ଲେଖିଦିଅ, ଏଇଟା ପଏମ୍ ୱାର୍ଡ଼ଟା ନେଇକି ହେଲା। ଆର ପ୍ରୋଜ୍ ୱାର୍ଡ଼ଟା ହେବ where, WHERE, where ମାନେ କେଉଁଠାକୁ ବା କୁଆଡ଼େ, ହେଲା? ତ ନେକ୍ସଟ ଦେଖ, କାଷ୍ଟ। ଆଉ ଗୋଟେ ଆସିଲା କ'ଣ? କାଷ୍ଟ। ଲେଖିଦିଅ CAST, caste ମାନେ ଫୋପାଡ଼ି ଦେବା। କାଷ୍ଟ ମାନେ ଫୋପାଡ଼ି ଦେବା ବା ଫିଙ୍ଗି ଦେବା। ଜୁଏଲ୍ସ, ଜୁଏଲ୍ସ ମାନେ ଲେଖିଦିଅ ଅଳଙ୍କାର। ଜୁଏଲ୍ସ ମାନେ ଅଳଙ୍କାର। ଟୁ the ବ୍ରିଜେସ୍ ବ୍ଲୋଇଂ, ବ୍ରିଜେସ୍ ଆସିଲା। ବ୍ରିଜେସ୍ ମାନେ ଲେଖିଦିଅ ପବନ। ତାପରେ ଆସିଲା ବ୍ଲୋଇଂ। ବ୍ଲୋଇଂ ମାନେ ଲେଖ ବହିବା। Would you leave the mother who on golden grain has fed you? ହେଲା, ଲିଭ୍ ମାନେ ଲେଖିଦିଅ ଛାଡ଼ିଦେବାଟା, ହେଲା। ତାପରେ ଆସିଲା ଦେଖ golden grain. Golden grain, golden ମାନେ ଆମେ ଜାଣିଛେ ସୁନା ବୋଲିକି, କିନ୍ତୁ ଏଠି କ'ଣ ହେବ? ଗ୍ରେନ୍ ଆସିଲା, ଶସ୍ୟକୁ ବୁଝେଇବ ସେଇଟା। ହେଲେ ଗୋଲ୍ଡେନ୍ ଗ୍ରେନ୍ ମାନେ ଗୋଟେ ମିନିଂ ହେଇଯିବ ସ୍ୱାଦିଷ୍ଟ ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟ, ଓକେ ନା? ତାପରେ ଆସିବ ଦେଖ ଫେଡ୍। ଫେଡ୍ ମାନେ ଲେଖିଦିଅ ଖୁଆଇବା। ଫେଡ୍ ମାନେ ଖୁଆଇବା। ତାପରେ ଲେଖ ଗ୍ରିଭ୍। ଗ୍ରିଭ୍ ମାନେ କ'ଣ ନା ଦୁଃଖ ଦେବା। ଗ୍ରିଭ୍ ମାନେ ଦୁଃଖ ଦେବା, ଓକେ। ନେକ୍ସଟ ଲେଖ ରାଇଡ଼ିଂ। ରାଇଡ଼ିଂ ମାନେ ଲେଖ ଚଢ଼ିବା, ଓକେ ନା? ରାଇଡ଼ିଂ ମାନେ ଚଢ଼ିବା। ନେକ୍ସଟ ଆସିବ ଦେଖ ଫର୍ଥ। ଫର୍ଥ ମାନେ ଆଗକୁ, ଓକେ ନା? ତାପରେ ଆସିଲା ଦେଖ ଟୁ ୱେଡ୍। ଟୁ ୱେଡ୍ ମାନେ କ'ଣ? ବିବାହ କରିବା ପାଇଁ, ଓକେ ନା? ମାନେ ବାହା ହେବା ପାଇଁ ଟୁ ୱେଡ୍, ଓକେ। ଏବେ ଏ ଷ୍ଟାଞ୍ଜାଟା କମ୍ପ୍ଲିଟଲି ଡିସ୍କସନ୍ କରିବା। ଦେଖ, ସେ କ'ଣ କହୁଛନ୍ତି।
ଏ ଷ୍ଟାଞ୍ଜା ଟିକେ ଦେଖ, ପ୍ରଥମ ଷ୍ଟାଞ୍ଜାଟା। Honey child, honey child, whither are you going? Honey child, honey child ମାନେ ଏ ମୋର ସୁନା ଝିଅ, ମୋର ଗେଲି ଝିଅ। ମାନେ ମା ତାକୁ ସମ୍ବୋଧନ କରି ଡାକୁଛନ୍ତି। ତୁମେ ଜାଣିଛ ମା କେଉଁ ଭଳିଆ ମାନେ ଡାକିବେ ନାହିଁ କି? ସେ ଗୋଟେ ଡାକରେ, ତାଙ୍କର ଗୋଟେ ସ୍ୱରରେ ଆମର ସବୁ ଦୁଃଖ ଦୂର ହୋଇଯାଏ କି ନାହିଁ? ସେଇଭଳିଆ ଗୋଟେ ଏଇଟା ସମ୍ବୋଧନଟା, ବୁଝିପାରୁଛ? ହନି ଚାଇଲ୍ଡ, ହନି ଚାଇଲ୍ଡ, ହେ ମୋର ଗେଲି ଝିଅ, whither are you going? ତୁମେ କୁଆଡ଼େ ଯାଉଛ? Would you cast your jewels all to the breeze blowing? ମାନେ ସିଏ କ'ଣ କରିବାକୁ ଚାହୁଁଛନ୍ତି ଯେ would you cast your jewels, jewels ମାନେ ଅଳଙ୍କାର ହେଲା ବା ଗହଣା ସବୁ। ତୁ ଯେଉଁ ମାନେ ଯେଉଁ ତୋର ଯେଉଁ ଗହଣା ଅଛି, ଅଳଙ୍କାର ଗୁଡ଼ାକ ଅଛି, ସେଗୁଡ଼ାକ ସବୁ କାଷ୍ଟ ମାନେ ଫୋପାଡ଼ି ଦେବା ନାଇଁ କି? ମାନେ ଫୋପାଡ଼ି ଦେବୁ କି ପବନରେ? ଟୁ the ବ୍ରିଜେସ୍ ବ୍ଲୋଇଂ ହେଲା, ଫୋପାଡ଼ି ଦେବ କି? Would you leave the mother? ତମେ ମାନେ ତୁ ତୋର ମାଆକୁ ଛାଡ଼ିବୁ କି? ମାନେ ଛାଡ଼ିକି ଚାଲିଯିବୁ କି? ତୁ ତୋର ମାଆକୁ ଛାଡ଼ିକି ଚାଲିଯିବୁ? Who on golden grain has fed you? ଯେଉଁ ମା ତୋତେ ଏତେ ସ୍ନେହ ଯତ୍ନରେ ପାଳନ କରିଛି, ହେଲା, ତାକୁ ତୁ ଛାଡ଼ିକି ଯାଇପାରିବୁ କି? ଯେଉଁ ମା ଏତେ ସ୍ନେହରେ ତୋତେ ଖୁଆଇବା ସବୁ କାମ କରିଛି, ହେଲା। ତାପରେ ଦେଖ, ଏଠି ଗୋଟେ ଆସିଛି ଗୋଲ୍ଡେନ୍ ଗ୍ରେନ୍, ମାନେ ସ୍ୱାଦିଷ୍ଟ ଖାଦ୍ୟ ତୋତେ ଦେଇଛି, ଏତେ ସ୍ନେହ ଏତେ ପ୍ରେମରେ ଛୋଟରୁ ବଡ଼ କରିଛି, ସେହି ମାଆକୁ ଛାଡ଼ିକି ଯିବୁ ଝିଅ ତୁ? Would you grieve the lover who is riding forth to wed you? ମାନେ ସେ କ'ଣ କହୁଛନ୍ତି? ଘୋଡ଼ା ପିଠିରେ ବସିକି, ହେଲା, ମାନେ ଯିଏକି ବିବାହ କରିବାକୁ ଆସୁଛି, ସିଏ ହେଉଛନ୍ତି ତୋର ପ୍ରେମିକ, ହେଲା। ସେଇ ପ୍ରେମିକ କେତେ ଖୁସିରେ ବିବାହ କରିବାକୁ ଘୋଡ଼ା ଉପରେ ବସିକି ଆସୁଛନ୍ତି, ତୁ ତାଙ୍କର ହୃଦୟକୁ ଭାଙ୍ଗିଦେବୁ? ତୁ ତାଙ୍କୁ ଦୁଃଖ ଦେବୁ କି ଝିଅ? ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଆମେ ସେକେଣ୍ଡ ଷ୍ଟାଞ୍ଜା ଦେଖିବା। ସେକେଣ୍ଡ ଷ୍ଟାଞ୍ଜାରେ ସିଏ କ'ଣ କହୁଛନ୍ତି ଦେଖ। Mother mine, to the wild forest I am going, where upon the champa bogs the champa buds are blowing, to the coy haunted rivular isles, where lotus lilies glisten. The voices of the fairy folk are calling me, oh listen. ହେଲା, ସିଏ କ'ଣ କହୁଛନ୍ତି ଦେଖ। ସିଏ କହୁଛନ୍ତି, ମାନେ ମୁଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ଫାଷ୍ଟ କହିଦେବି, ଟିକେ ନୋଟ୍ କରିଦିଅ। ଓକେ, ମଦର ମାନେ ମା ଜାଣିଛ, ମାଇନ୍ ମାନେ ମୋର, ମାନେ ମା ମୋର ବୋଲି କହୁଛନ୍ତି ସିଏ। ଓକେ, ତାପରେ ଦେଖ, to the wild forest. Wild forest ମାନେ ଲେଖିଦିଅ ଘଞ୍ଚ ଜଙ୍ଗଲ। ୱାଇଲ୍ଡ ଫରେଷ୍ଟ ମାନେ କ'ଣ? ଘଞ୍ଚ ଜଙ୍ଗଲ। ତାପରେ ଦେଖ ଚମ୍ପା। ଚମ୍ପା ମାନେ ଜାଣିଛ କ'ଣ? ଚମ୍ପା ମାନେ ଚମ୍ପା ଫୁଲକୁ ବୁଝାଉଛି, ନାଇଁ କି? ବଗ୍ସ, ବଗ୍ସ ମାନେ ଲେଖିଦିଅ ଡାଳ ଗୁଡ଼ାକ। ବଗ୍ ମାନେ ଡାଳ, ଏସ୍ ଲାଗିଛି, ପ୍ଲୁରାଲ୍ ହେଇଯିବ। ବଗ୍ସ ମାନେ ଡାଳ ଗୁଡ଼ାକ। ଦ ଚମ୍ପା ବଡ୍ସ, ବଡ୍ସ ମାନେ ବି ଲେଖିଦିଅ କଢ଼। ବଡ୍ସ ମାନେ କଢ଼, ହେଲା। ତାପରେ ଲେଖ ବ୍ଲୋଇଂ। ବ୍ଲୋଇଂ ମାନେ ଫୁଟିବା। ବ୍ଲୋଇଂ ମାନେ କ'ଣ? ଫୁଟିବା। କଏଲ୍ ହଣ୍ଟେଡ଼ ବୋଲି ଗୋଟେ ଆସିଲା ଦେଖ, ନାଇଁକି? କଏଲ୍ ମାନେ ଲେଖିଦିଅ କୋଇଲି। କଏଲ୍ ମାନେ କ'ଣ? କୋଇଲି। ତାପରେ ଦେଖ ହଣ୍ଟେଡ଼ ଆସିଲା, ହେଲା। ହଣ୍ଟେଡ଼ ମାନେ ଯିବା ଆସିବା କରିବାଟା ବା ଆତଯାତ ହେଉଥିବାଟା, ବୁଝିପାରୁଛ? ତାପରେ ଆଉ ଗୋଟେ ଆସିଲା ଦେଖ ରିଭର ଆଇସଲ୍ସ। କ'ଣ? ରିଭର ଆଇସେସ୍। ରିଭର୍ସ ଆଇସ୍ ମାନେ ଲେଖ ଛୋଟ ଛୋଟ ମାନେ ଦ୍ୱୀପପୁଞ୍ଜ ଭଳିଆ ଟିପ ଗୁଡ଼ାକ ଯେଉଁ ଥିବନି କି, ଟାପୁ ଗୁଡ଼ାକ ଯେଉଁଟା ହେଲା, ସେଗୁଡ଼ାକୁ ଆମେ ବୁଝେଇ ପାରିବା, ହେଲା। ମାନେ ତାପରେ ଆସିଲା ଦେଖ ଲଟସ୍। ଲଟସ୍ ମାନେ ଲେଖ ପଦ୍ମ ଫୁଲ। ଓକେ, ତାପରେ ଆସିଲା ଲିଲିସ୍। ଲିଲିସ୍ ମାନେ ଲେଖ କଇଁ ଫୁଲ। ଓକେ ନା? ତାପରେ ଦେଖ ତମର ଆସୁଛି ଗ୍ଲିସନ୍। ଗ୍ଲିସନ୍ ମାନେ ଲେଖିଦିଅ ମାନେ ତାର ସୌନ୍ଦର୍ଯ୍ୟଟା ଯେଉଁ ଝଲମଲ ହେବ ନାଇଁ କି, ସେଇଟାକୁ ବୁଝେଇବ, ଝଲମଲ କରିବା ହେଲା ବା ଝଲସିତ ହେବା ଯେଉଁଟାକି। ଓକେ ନା? ତାପରେ ଆସୁଛି ଦେଖ ଫେରି ଫକ୍। ଫେରି ଫକ୍ ମାନେ ଲେଖିଦିଅ ପରୀମାନଙ୍କର ମଧୁର ସ୍ୱର। ପରୀମାନେ ଜାଣିଛ ନା? ହେଲା, ଯେଉଁଟାକି ଆମର ଗୋଟେ ବିଶ୍ୱାସ ଅଛି, ସେମାନେ ସେ ଆକାଶ ମହାକାଶରେ ଯେଉଁ ଥାଆନ୍ତି, ଓକେ ନା? ତ ସେମାନଙ୍କୁ ବୁଝାଉଛି ଫେରି ଫକ୍। ଓକେ, ମାନେ ଲେଖିଦିଅ ପକ୍ଷୀମାନଙ୍କର ବା ପରି, ସରି, ପରୀମାନଙ୍କର ମଧୁର ସ୍ୱର। ଓକେ ନା? ତ ଏବେ ଆମେ ଷ୍ଟାର୍ଟ କରିବା। ଦେଖ ଏଇ ଷ୍ଟାଞ୍ଜାଟା ସେ କ'ଣ କହୁଛନ୍ତି? ମଦର ମାଇନ୍, ହେ ମା ମୋର, ଟୁ the wild forest ମାନେ ଘଞ୍ଚ ଜଙ୍ଗଲକୁ, I M going, ମୁଁ ଯାଉଛି, ହ୍ୱେର୍ ଯେଉଁଠାରେ କି, upon the champa bogs. Okay, champa bugs ମାନେ ଚମ୍ପା ଫୁଲ ସବୁ, the champa buds are blowing ମାନେ ଯେଉଁଠିକି ସେ ଯେଉଁ ସୁଗନ୍ଧିତ ଚମ୍ପା ଫୁଲ ସବୁ ସେମାନଙ୍କର ସୌନ୍ଦର୍ଯ୍ୟରେ ଝଲମଲ ହେଉଛନ୍ତି। ଓକେ ନା? ନାଇଁ କି? ତାପରେ ଆଉ ଗୋଟେ କ'ଣ ଆସି ଦେଖ। ତାପରେ ସେ କ'ଣ କହୁଛନ୍ତି?
To the coil haunted river isles where lotus lilies glisten, ମାନେ ଯେଉଁଠିକି କୋଇଲିମାନେ ଗୀତ ଗାଉଛନ୍ତି, ଓକେ ନା? କୋଇଲିମାନେ ଗୀତ ଗାଉଛନ୍ତି। ଆଉ ଯେଉଁଠିକି ଯେଉଁ ଜଙ୍ଗଲରେ ନା କ'ଣ କ'ଣ ଅଛି ସବୁ? ରିଭର ଆଇସେସ୍ ମାନେ ଛୋଟ ଛୋଟ ଦ୍ୱୀପପୁଞ୍ଜ ଭଳିଆ ଅଛି, ହେଲା, ଯେଉଁ ଟାପୁ ଭଳିଆ ନଦୀ କୂଳମାନଙ୍କର ସବୁ, ଓକେ ନା? ସେଇ ଜାଗାକୁ ମୁଁ ଯାଉଛି, ଓକେ ନା? ସେଇ ସବୁଜ ଜଙ୍ଗଲଟା ମୋତେ ଡାକୁଛନ୍ତି ନେଇକି। ତାପରେ କ'ଣ କହିଲେ ଦେଖ ସିଏ, "The voices of the fairy folk are calling me, oh listen." Okay ନା? କ'ଣ କହିଲେ ଦେଖ, ମାନେ ସେମାନଙ୍କର ଡାକ ମୁଁ ଶୁଣିଛି ମା, ମୋତେ ଡାକୁଛନ୍ତି ସେମାନେ, ହେଲା। ସେମାନଙ୍କର ଡାକ ଶୁଣିବା ପାଇଁ, ହେଲା, ସେମାନଙ୍କ ସହ ବସିକି ଖୁସିରେ ମୁଁ କଥାବାର୍ତ୍ତା ହେବା ପାଇଁ ବୋଲିକି ମୁଁ ଯିବି, ସେଥିପାଇଁ ସେମାନେ ଡାକୁଛନ୍ତି। ଦେଖ, ତମେ ବି ଶୁଣ ମା, ଓ ଲିସେନ୍, ହେଲା, ସେମାନେ ବି ମୋତେ ଡାକୁଛନ୍ତି, ଶୁଣ। ଓକେ, ତ ଦେଖ ଏଇଠି ସେ ଝିଅଟା ମାନେ ଯେତେବେଳେ ମା ତାଙ୍କୁ କହୁଛନ୍ତି ଯେ ତୁ କ'ଣ ମାନେ କୁଆଡ଼େ ଯାଉଛୁ, ସେ ତ କହିଲେ ମୁଁ ଜଙ୍ଗଲକୁ ପଳେଇବି। ନା କ'ଣ ପାଇଁ, ମାନେ ତୁ ଯେଉଁ ଜଙ୍ଗଲକୁ ଯିବୁ, ତୋର ଯେ ଗହଣା ସବୁ ପବନରେ ଫିଙ୍ଗିଦେବୁ କି? ତାପରେ କ'ଣ କହୁଛନ୍ତି, ଏ ଯେଉଁ ଯିଏକି ଆସିବେ ତୋର ପ୍ରେମିକ ଗୋଟେ ଘୋଡ଼ା ଉପରେ ବସିକି ଆସିବେ, ତୁ ତାଙ୍କର ହୃଦୟକୁ ଭାଙ୍ଗିଦେବୁ? ତାପରେ ସେ କହୁଛନ୍ତି ଦେଖ କ'ଣ, ମା ମୋର, ମୁଁ ସବୁଜ ଜଙ୍ଗଲକୁ ପଳେଇବି, ଯେଉଁ ଜଙ୍ଗଲରେ କ'ଣ କ'ଣ ଥିବ ସବୁ, ଯେଉଁ ଜଙ୍ଗଲରେ ଚମ୍ପା ଫୁଲ ଥିବ, ହେଲା, ସେଇ ଚମ୍ପାର କଢ଼ ଫୁଟୁଥିବ, ତାପରେ କୋଇଲି ଗୀତ ଗାଉଥିବ, ବୁଝିଲା, ପଦ୍ମ ଫୁଲ ଥିବ, ଓକେ, ଏବଂ ଲିଲିସ୍ କଇଁ ଫୁଲ ଗୁଡ଼ାକ ଥିବ, କେତେ ସୁନ୍ଦର ଫୁଲ ଗୁଡ଼ାକ, ସେମାନଙ୍କର ସୌନ୍ଦର୍ଯ୍ୟ ଦେଖିଲେ ମୋ ମନର ଦୁଃଖ ସବୁ ଦୂର ହେଇଯିବ। ତାମାନେ ଏଇ ଯେଉଁ ସଂସାରରେ ଯେଉଁ ସତ୍ୟତାକୁ ରେ କିଛି ଗୋଟେ ବାସ୍ତବତାକୁ ଦେଖିଛନ୍ତି ସେ ଝିଅ, ବୁଝିଲା, ଯାହାକି ତାଙ୍କୁ ବହୁତ କଷ୍ଟ ହେଉଛି, ତାଙ୍କୁ ବାହା ହେବାକୁ ଆଉ ଇଚ୍ଛା ଲାଗୁନି। ବୁଝିପାରୁଛ ନା ପିଲାମାନେ? ଏବେ ଥାର୍ଡ଼ ନମ୍ବର ଷ୍ଟାଞ୍ଜାଟା ଦେଖିବା, ଓକେ ନା? ମୁଁ ପ୍ରଥମେ ପଢ଼ି ଦେଉଛି, ଟିକେ ଭଲରେ ଶୁଣ ୱାର୍ଡ଼ ଗୁଡ଼ାକ, ହେଲା। Honey child, honey child, the world is full of pleasure, of bridal songs and cradle songs and sandal scented leisure. Your bridal robes are in the loom, silver and saffron glowing. Okay. Your bridal cakes are on the hearth. Oh, whither are you going? ଦେଖ, ଏବେ ମୁଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ତୁମକୁ କହିଦେବି, ତୁମେ ନୋଟ୍ କରିଦେବ। ହନି ଚାଇଲ୍ଡ ମାନେ ତୁମେ ଜାଣିଛ, ହେଲା। ପ୍ଲିଜର୍, ପ୍ଲିଜର୍ ମାନେ ଲେଖିଦିଅ ଆନନ୍ଦ, ପ୍ଲିଜର୍ ମାନେ ଆନନ୍ଦ, ଓକେ ନା? ତାପରେ ଲେଖ ବ୍ରାଇଡ଼ାଲ୍ ସଙ୍ଗସ୍ ମାନେ ବିବାହ ଗୀତ ଗୁଡ଼ାକୁ ବୁଝେଇବ, ଏଇଟା ବିବାହ ଗୀତ, ଓକେ ନା? ତାପରେ ଦେଖ କ୍ରାଡେଲ୍ ସଙ୍ଗ, କ୍ରାଡେଲ୍ ସଙ୍ଗ ମାନେ ଲେଖ ନାନାବାଇ ଗୀତ। ଏଣ୍ଡ ତାପରେ ଦେଖ କହୁଛନ୍ତି ସାଣ୍ଡାଲ ସେଣ୍ଟେଡ଼ ବୋଲିକି ଅଛି, ସାଣ୍ଡାଲ ସେଣ୍ଟେଡ଼ ମାନେ ସେଇଟା ହେବ ଚନ୍ଦନ ସୁବାସିତ ବୋଲି ଲେଖିଦିଅ। ତାପରେ ଲିଜର ମାନେ ଜାଣିଛ ତମେ, ହେଲେ ବି ମୁଁ କହିଦେଉଛି, ଟିକେ ନୋଟ୍ କରିଦିଅ। ଲିଜର ମାନେ ଅବସର ସମୟଟା, ଓକେ ନା? ତାପରେ ଦେଖ ବ୍ରାଇଡ଼ାଲ ରବ୍ସ ବୋଲି ଗୋଟେ ଆସିଛି। ବ୍ରାଇଡ଼ାଲ ରବ୍ସ ମାନେ ବିବାହ ପୋଷାକକୁ ବୁଝେଇବ ଏଇଟା, ହେଲା। ତାପରେ ଲେଖ ଲୁମ୍, ଲୁମ୍ ମାନେ ଲେଖ ତନ୍ତ ବା ତନ୍ତ ପୋଷାକ ଯେଉଁଟାକୁ ସେଇଟାକୁ ବୁଝେଇବ, ଓକେ। ସିଲଭର ମାନେ ଜାଣିଛ ରୂପା ନାଇଁକି? ସିଲଭର ମାନେ ରୂପା, ଓକେ ନା? ତାପରେ ଦେଖ, ତାପରେ ଆସୁଛି ଡିଫିକଲ୍ଟ ୱାର୍ଡ଼ ଗ୍ଲୋଇଂ। ଗ୍ଲୋଇଂ ମାନେ ତୁମେ ଲେଖିଦିଅ ଝଲମଲ ହେବାଟା ବା ଝଲସି ଯିବାଟା, ଓକେ ନା? ତାପରେ ଦେଖ ଆଉ ଗୋଟେ ଆସୁଛି ହାର୍ଥ, ହାର୍ଥ ବୋଲିକି ଆସିଛି ନାଇଁକି? ହେଲ୍ଥ ମାନେ ଚୁଲାକୁ ବୁଝେଇବ, ଯେଉଁଟା ଚୁଲି, ଓକେ। ନେକ୍ସଟ ଆସିଛି ଦେଖ କେକ୍ ବୋଲି ଗୋଟେ ଆସିଛି। ଦେଖ, ସେ କେକ୍ ମାନେ ବି ଲେଖିଦିଅ ତୁମେ ମିଠା, କେକ୍ ମାନେ ମିଠାକୁ ବୁଝେଇବ। ୱିଦର ମାନେ ଜାଣିଛ, ଏଇଟା ପଏମ୍ ୱାର୍ଡ଼ଟା ନେଇକି ପ୍ରୋଜ୍ ୱାର୍ଡ଼ରେ କ'ଣ ହେବ? ସେଇଟା ହ୍ୱେୟାର ହେଇଯିବ। ହ୍ୱେୟାର ମାନେ କେଉଁଠାକୁ ବୋଲି କହୁଛନ୍ତି ସେ, ଓକେ ନା? ଡିଫିକଲ୍ଟ ୱାର୍ଡ଼ ଲେଖିଲ ପିଲାମାନେ। ଏବେ ଦେଖିଦେବା ଦେଖ। Honey child, honey child, the world is full of pleasure. Pleasure ମାନେ କ'ଣ? ଆନନ୍ଦ ନେଇକି। ସେ କହୁଛନ୍ତି ଏ ମୋର ସୁନା ଝିଅ, ମୋର ଗେଲି ଝିଅ, ଏ ମୋର ଆଦରର ଝିଅ, ଏ ପୃଥିବୀରେ ବହୁତ ଆନନ୍ଦ ଭରପୁର ହେଇକି ଅଛି, ବୁଝିଲା? ମାନେ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଇଛି। ମାନେ କ'ଣ ପାଇଁ ମା ଏଇଟା କହୁଛନ୍ତି? ମା ଝିଅର ମନକୁ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି, ଝିଅକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ମାନେ ମାଆଙ୍କର ଗୋଟେ ବିଶ୍ୱାସ ଅଛି, ଝିଅ ଯଦି କିଛି ବୁଝିଯିବ ଆଉ ମାନେ ତା ମନ ଯେମିତିକି ଇଚ୍ଛା ହେବ ବିବାହ କରିବା ପାଇଁ, okay. Of bridal songs And cradle songs and sandal scented leisure, ମାନେ ନାନାବାୟା ଗୀତ ଓ ବିବାହଘର ଗୀତ ସହିତ ଅବସର ଓ ଚନ୍ଦନ ଜଙ୍ଗଲ ଗଛ ତଳର ବିଶ୍ରାମ ଏ ପୃଥିବୀରେ ଭରି ରହିଛି। ମା ତା କହୁଛନ୍ତି କି ଏ ୱାର୍ଲଡରେ କ'ଣ, ଏଇ ୱାର୍ଲଡରେ ବହୁତ କିଛି ଆନନ୍ଦ ଭରପୁର ହେଇକି ରହିଛି। ତୁ ଯଦି ଚାହିଁବୁ ଝିଅ, ଏଇ ପୃଥିବୀରେ ହିଁ ତୁ ସେ ଆନନ୍ଦ ଉପଭୋଗ କରିପାରିବୁ ନା। କେମିତି କରିପାରିବୁ ତୁ? ଦେଖ ଝିଅ, ଏଇ ଯେଉଁ ବ୍ରାଇଡ଼ାଲ୍ ସଙ୍ଗ ଗୁଡ଼ାକ ଅଛି, ବିବାହ ଗୀତ ଗୁଡ଼ାକ, କ୍ରାଡେଲ୍ ସଙ୍ଗ ଅଛି ନାଇଁ କି, ନାନାବାୟା ଗୀତ ଗୁଡ଼ାକ, ତାପରେ ସାଣ୍ଡାଲ ସେଣ୍ଟେଡ଼ ଅଛି, ଯେଉଁଟାକି ଚନ୍ଦନ ଗଛ ତଳେ ଯଦି ବସିବୁ ଟିକେ ବିଶ୍ରାମ ନେଇପାରିବୁ। ଓକେ, ତ ସେଇଗୁଡ଼ାକ ବ୍ୟବହାର କରିକି ତୁ କିଛି ପାଇପାରିବୁ। Okay. Your bridal robes are in the loom, silver and saffron glowing. Okay, କ'ଣ କହୁଛନ୍ତି ଦେଖ ସିଏ, ମାନେ ତାର ଯେଉଁ ବୋହୂ ବେଶ ପାଇଁ ସୁନ୍ଦର ନାଇଁ କି ଉଜ୍ଜଳ ଧଳା ଓ ନାରଙ୍ଗୀ ବା କମଳା ରଙ୍ଗର ଶାଢ଼ୀ ମଧ୍ୟ ଏବେ ପ୍ରସ୍ତୁତ ଚାଲିଛି। ମାନେ ସେ କ'ଣ, ଏ ଯେଉଁ ସିଲଭରଟା ଏଠି ସେ କ'ଣ କହୁଛନ୍ତି? ଉଜ୍ଜଳ ରଙ୍ଗକୁ ବୋଲିକି କହୁଛନ୍ତି। ସିଲଭରଟା କ'ଣ ବୋଲି କହୁଛନ୍ତି? ଉଜ୍ଜଳ ରଙ୍ଗକୁ ବୋଲିକି କହୁଛନ୍ତି। ବୁଝିପାରୁଛ ନା? ତାପରେ ଦେଖ, ଗ୍ଲୋଇଂ ମାନେ ସେ ଶାଢ଼ୀର ଝଲକ ଅଛି, ସେଇଭଳିଆ ଶାଢ଼ୀ ଗୁଡ଼ାକ, ବ୍ରାଇଡ଼ାଲ ରବ୍ସ ଯେଉଁ ବିବାହ ପୋଷାକ ଗୁଡ଼ାକ ଏବେ ସବୁ ପ୍ରସ୍ତୁତ ଚାଲିଛି। Your bridal cakes, ତୋର ବାହାଘର ପାଇଁ ଯେତିକି ମିଠା ଦରକାର କି ଯାହା ବି କିଛି ଦରକାର ହେଲା, ସେଗୁଡ଼ାକ ମଧ୍ୟ ପ୍ରସ୍ତୁତ ଚାଲିଛି। Are on the hearth, whither are you going? ମାନେ ସେ କହୁଛନ୍ତି ସେ କେକ୍ ଗୁଡ଼ାକର ବି ଆୟୋଜନ କରାଯାଉଛି, ଯାହାକି ଏବେ ଚୁଲା ଉପରେ ବସିଛି। ତୁ ଚାହିଁଲେ ନିଜେ ବି ଦେଖିଦେଇପାରିବୁ, ମାନେ ତୋର ବାହାଘର ପାଇଁ କେଉଁ ଭଳିଆ ପ୍ରସ୍ତୁତ କରାଯାଉଛି। ୱିଦର ମାନେ ତୁ କେଉଁଠାକୁ ଯାଉଛୁ? ଓକେ ନା? ତ ବର୍ତ୍ତମାନ ଦେଖିବା, ଦେଖ ପିଲାମାନେ, ଆମେ ନେକ୍ସଟ ଚାର୍ଟ ଷ୍ଟାଞ୍ଜାକୁ ଯିବା। ଓକେ, ବର୍ତ୍ତମାନ ପିଲାମାନେ ଦେଖ, ଆମେ ଫୋର୍ଥ ଷ୍ଟାଞ୍ଜା ଦେଖିବା। ପ୍ରଥମେ ପଢ଼ି ଦେଉଛି, ଟିକେ ଭଲରେ ଶୁଣ। The bridal songs and cradle songs have cadences of sorrow. The laughter of the sun today, the wind of death tomorrow. Far sweeter sound the forest notes where forest streams are falling. O mother mine, I cannot stay, the fairy folk are calling. Okay ନା? ଏବେ ମୁଁ ଡିଫିକଲ୍ଟ ୱାର୍ଡ଼ କହିଦେବି, ଟିକେ ଲେଖିଦିଅ ପିଲାମାନେ। ବ୍ରାଇଡ଼ାଲ୍ ସଙ୍ଗସ୍ ମାନେ ଜାଣିଛ ତମେ? ବ୍ରାଇଡ଼ାଲ୍ ସଙ୍ଗସ୍ ମାନେ କ'ଣ ବୋଲି କହିଥିଲି ମୁଁ? ବିବାହ ସଙ୍ଗୀତ। ଓକେ ନା? କ୍ରାଡେଲ୍ ସଙ୍ଗସ୍ ମାନେ କ'ଣ ବୋଲି କହିଥିଲି? ନାନାବାୟା ଗୀତ ଯେଉଁଟା। ଆଚ୍ଛା, କ୍ୟାଡେନ୍ସେସ୍, କ୍ୟାଡେନ୍ସେସ୍ ମାନେ ତମେ ଲେଖିଦିଅ ଲୟ ଓ ତାଳ ଯେଉଁଟାକି ବୁଝେଇବ, ହେଲା। କ୍ୟାଡେନ୍ସେସ୍ ମାନେ ବା ଅନ୍ତଃସ୍ରୋତ, ଅନ୍ତ ଭିତରରୁ ଯେଉଁ ଆବାଜଟା ଆସିବ, ବୁଝିପାରୁଛ ନା? ସରୋ ମାନେ ଦୁଃଖ, ସରୋ ମାନେ ଦୁଃଖ। ନେକ୍ସଟ ଦେଖ, ତାପରେ ଲେଖିଦିଅ ପିଲାମାନେ ଲାଟର। ଲାଟର ମାନେ ଲେଖ ସୁଖ ମୁହୂର୍ତ୍ତ, ସୁଖ ସମୟଟାକୁ ବୁଝେଇବ ଲାଟର ମାନେ। ଓକେ, ତାପରେ ଦେଖ, ଆଉ ଗୋଟେ ଆସୁଛି wind of death. Wind of death ମାନେ ଦୁଃଖଦ ମୁହୂର୍ତ୍ତ। ୱିଣ୍ଡ ଅଫ୍ ଡେଥ୍ ମାନେ ଦୁଃଖଦ ଯେଉଁ ପବନ, ଯେଉଁ ପବନ ଆସିବ, ଦୁଃଖ ଭଳିଆ ପଳେଇ ଆସିବ, ସେଇଟାକୁ ବୁଝେଇ ଯାଉଛି। ତାପରେ ଆସିଲା ଦେଖ ଫରେଷ୍ଟ ନଟ୍ସ। କ'ଣ ଆସିଲା? ଫରେଷ୍ଟ ନଟ୍ସ ମାନେ ଜଙ୍ଗଲୀ ଝରଣାର ସଙ୍ଗୀତ, ବୁଝିପାରୁଛ ନା? ଜଙ୍ଗଲୀ ଝରଣାର ଗୀତ, ସଙ୍ଗୀତ ଯେଉଁଟା। ଓକେ, ତାପରେ ଆସିଛି ଦେଖ ଆର୍ ଫାଲିଂ। ଆର୍ ଫାଲିଂ ମାନେ ପ୍ରବାହିତ ହେବା। କ'ଣ ପ୍ରବାହିତ ହେଉଛି ଯା ବା ହେବା। ନେକ୍ସଟ ଆସିଲା ଦେଖ ତମର ଆଉ ଗୋଟେ ପିଲାମାନେ ଏଠି ଲେଖିଦିଅ ସୁଇଟର। ସୁଇଟର ମାନେ କ'ଣ? ମଧୁର, ହେଲା, ମଧୁର। ନେକ୍ସଟ ଅଛି ଦେଖ ଫେରି ଫକ୍। ଫେରି ଫକ୍ ମାନେ ପରୀମାନଙ୍କୁ ସେ ବୁଝାଉଛି, ବୁଝିପାରୁଛ ନା? ଏବେ ଦେଖ ପିଲାମାନେ, ଏଇ ଷ୍ଟାଞ୍ଜାକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। The bridal songs and cradle songs have cadences of sorrow. ସେ କ'ଣ କହୁଛନ୍ତି? ମାନେ ମା ସେ ଝିଅକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ନା, ଏ ଦୁନିଆରେ ବହୁତ କିଛି ମାନେ ଆନନ୍ଦ ଭରପୁର ହେଇକି ଅଛି, ଯେଉଁ ବିବାହ ଗୀତ ଆଉ କେଉଁ ଗୀତ ବୋଲିକି ନାନାବାୟା ଗୀତ, ସେଗୁଡ଼ାକରୁ ବହୁତ ବହୁତ ଆନନ୍ଦ ମିଳିବ ବୋଲି କହୁଛନ୍ତି ସିଏ, ନାଇଁ କି? ତ ଦେଖ, the bridal songs and cradle songs have cadences of sorrow. ଝିଅ କ'ଣ କହୁଛନ୍ତି? ଝିଅର ଟୋଟାଲି ଇଚ୍ଛା ନାହିଁ, ସେ ରହିବାକୁ ଚାହୁଁନାହାନ୍ତି। ସେ ତାର ମାଆଙ୍କୁ ଉତ୍ତର ଦେଇ କହୁଛନ୍ତି, ହେ ମୋର ମା, ତମେ ଏତେ ସବୁ ମୋତେ ବୁଝାଉଛ, ମୁଁ ବୁଝିପାରୁଛି, କିନ୍ତୁ ଗୋଟେ କଥା ଦେଖ, ଯେଉଁ ବାହାଘର ଗୀତ ଓ ନାନାବାୟା ଗୀତ ଅଛି, ସେ ଦୁଇଟା ମଧ୍ୟରେ ବହୁତ କିଛି ପାର୍ଥକ୍ୟ ରହିଯାଇଛି, ହେଲା। ଏ ଦୁଃଖ ଭରପୁର ହେଇକି ଅଛି ସେ ଗୀତମାନଙ୍କରେ, ଓକେ ନା? ଆଉ ତୁମେ ଯେଉଁ ସୁନ୍ଦର ଜିନିଷ ଗୁଡ଼ାକରେ କହୁଛ ନା ମା, ଯେଉଁ ଜିନିଷ ଗୁଡ଼ାକ ସୁନ୍ଦର, ଆମକୁ ଆନନ୍ଦ ଦେବ ବୋଲିକି, ସେଇଟା କ୍ଷଣିକ, କ୍ଷଣସ୍ଥାୟୀ ହେଲା। ସେଇଗୁଡ଼ାକ ଆମକୁ ଦୁଃଖ ଦେବ, ହେଲା। ତାପରେ ଦେଖ, the laughter of the sun today, the wind of death tomorrow, ନାଇକି? ଲାଟର ମାନେ କ'ଣ ବୋଲି କୁହାଯାଇଛି? ସୁଖପୂର୍ଣ୍ଣ ବୋଲି କୁହାଯାଇଛି। ସେ ତ ସିଏ କ'ଣ କହୁଛନ୍ତି ଦେଖ, the laughter of the sun today ମାନେ ବର୍ତ୍ତମାନର ଯେଉଁ ସୂର୍ଯ୍ୟାଲୋକ ଆମେ ଦେଖିବା ସକାଳେ, ବୁଝିପାରୁଛ କି, ଯେଉଁଟାକି ଆମକୁ ଆନନ୍ଦ ଦେଉଥିବ, ହେଲା। କିନ୍ତୁ ଯେଉଁ ପବନ ଆସିଯିବ ତାପରେ, ହେଲା, ମାନେ ଯେଉଁ ଅନ୍ଧାର ଆସିଯିବ। ଏବେ ମର୍ଣ୍ଣିଂ ପରେ ନାଇଟ୍ ହେଉଛି କି ନାହିଁ? ମର୍ଣ୍ଣିଂଟା ଆମକୁ ଆନନ୍ଦ ଦେଉଛି, ଉଜ୍ଜଳ କରୁଛି, ନୋ ଡାଉଟ୍, ବଟ୍ ତାପରେ ଯେଉଁ ନାଇଟ୍ଟା ଆସିଯିବ, ସେ ନାଇଟ୍ଟାକୁ ସିଏ କ'ଣ ବୋଲି କହୁଛନ୍ତି? ମାନେ ମୃତ୍ୟୁ ରୂପକ ଗୋଟେ ପବନ ଆସିଯିବ, ହେଲା, ଟୁମାରୋ। ମାନେ ଆଜି ଯଦି ଆମେ ସୂର୍ଯ୍ୟାଲୋକ ଦେଖିଦେବା, ତ କାଲିକି କ'ଣ ଦେଖିବା? ମାନେ ଆମର ଡେଥ୍ ପଳାଇଆସିବ। ମାନେ ସେ ନାଇଟ୍ ହେଉଛି ଗୋଟେ ଡେଥ୍ ବୋଲି ସେ କହୁଛନ୍ତି। ପବନ ଭଳିଆ ମାଡ଼ି ବସିବ ମା, ତାହେଲେ କେଉଁଠି ସୁଖ ରହିଲା ମା? ଫର୍ ସୁଇଟର ସାଉଣ୍ଡ, ଦେଖ, for sweeter sound the forest nods where forest streams are falling. ସେ ଆଉ ଗୋଟେ କ'ଣ କହୁଛନ୍ତି ଦେଖ, ଜଙ୍ଗଲର ଗୀତ ସବୁ ପୃଥିବୀର ଗୀତ ଅପେକ୍ଷା ଅଧିକ ମଧୁର ଲାଗେ, ଆମର ମନକୁ ବହୁତ କିଛି ଶାନ୍ତି ଦିଏ, ହେଲା। ସେଗୁଡ଼ାକ ସବୁ ଦୀର୍ଘସ୍ଥାୟୀ, ମାନେ ସବୁଦିନ ପାଇଁ ସେଗୁଡ଼ାକ ରହିବ। ଫର୍ ସୁଇଟର, ସୁଇଟର ମାନେ ଲେଖିଲ କି ମଧୁର ତ ଲେଖିଛ ନାଇଁ କି? For sweeter sound the forest nods, କ'ଣ? Forest nods. Forest nods ମାନେ କ'ଣ ବୋଲି କୁହାଯାଇଥିଲା? ଜଙ୍ଗଲ ଝରଣାର ଯେଉଁ ଗୀତ ଗୁଡ଼ାକ, ସଙ୍ଗୀତ ଗୁଡ଼ାକ ନାଇଁକି? Where forest streams are falling, ଯେଉଁଠି ଝରଣା ପଡ଼ୁଥିବ, ହେଲା, ବା ପ୍ରବାହିତ ହେଉଥିବ, ସେଗୁଡ଼ାକ ଆମକୁ ବହୁତ କିଛି ଆନନ୍ଦ ଦିଏ ମା, ଯାହାକି ମୁଁ ଏ ପୃଥିବୀରେ ପାଇପାରିବି ନାହିଁ, ମାନେ ଏ ଦୁନିଆ ଭିତରେ, ସଂସାର ଭିତରେ ପାଇପାରିବି ନାହିଁ। ଓକେ। ଓ ମଦର ମାଇନ୍, ହେ ମୋର ମା, I କାନଟ୍ ଷ୍ଟେ, ମୁଁ ରହିପାରିବି ନାହିଁ। ଦ ଫେରି ଫକ୍, କ'ଣ? The fairy folk. Fairy folk ମାନେ କ'ଣ? ପରୀମାନେ। ସେଇ ପରୀମାନେ ମୋତେ କଲିଂ, ଡାକୁଛନ୍ତି। ସେମାନେ ମୋତେ ଡାକୁଛନ୍ତି ମା, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ଓକେ ନା? ମାନେ ଦେଖ, ମା ତାକୁ ବହୁତ କିଛି ବୁଝେଇବାକୁ ଚାହିଁଲେ, ମାନେ ଏ ପୃଥିବୀର, ଏ ସଂସାରରେ କ'ଣ ଅଛି ଯାହାକି ତୁମକୁ ଆନନ୍ଦ ଦେବ ଝିଅ? କିନ୍ତୁ ସେ ଝିଅ ବୁଝିବାକୁ ନାରାଜ। ମାନେ ଏମିତି କିଛି ସଂସାରର ବାସ୍ତବତା ସେ ଜାଣିଲା ପରେ ସେ ନିଜେ ବୁଝିପାରିଲେ, ଏ ଯେଉଁ ଦୁନିଆରେ ଯାହା କିଛି ସୁଖ ଅଛି, ସେଇଟା କ୍ଷଣସ୍ଥାୟୀ ସୁଖ। ଓକେ ନା? ସେଇଟା କ୍ଷଣସ୍ଥାୟୀ ସୁଖ ଯାହାକି, କିନ୍ତୁ ପ୍ରକୃତିରୁ ଯେଉଁ ନଦୀ, ଝରଣା, ଚମ୍ପା, କଇଁ, ପଦ୍ମଫୁଲ ସବୁ ଅଛି ନାଇଁକି, ଯେଉଁ ଦ୍ୱୀପପୁଞ୍ଜ ଭଳିଆ ଗୋଟେ ସ୍ଥାନ ଅଛି, ହେଲା, ସେ ପ୍ରକୃତିର ଭିତରେ ଯଦି ମୁଁ ପଶିଯିବି ମା, ଯେଉଁ ପରୀମାନେ ଥିବେ ସେମାନଙ୍କର ମଧୁର ସ୍ୱର, ହେଲା, ଏ ନଦୀ ଝରଣାର କୁଳୁକୁଳୁ ଶବ୍ଦ, ଏଗୁଡ଼ାକରୁ ମୁଁ ଯେଉଁ ଆନନ୍ଦ ପାଇବି, ସେଇଟା ହେଉଛି ସବୁଦିନ ପାଇଁ ଗୋଟେ ଆନନ୍ଦ। ଏତିକି କହିକି ସିଏ କ'ଣ କରୁଛନ୍ତି? ମା ଠାରୁ ବିଦାୟ ନେବାକୁ ଚାହୁଁଛନ୍ତି। ଓକେ ନା? ମା ବହୁତ ବୁଝିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ପାରିଲେ ନାହିଁ। ଓକେ ନା ଷ୍ଟୁଡେଣ୍ଟସ୍? ଏଗୁଡ଼ାକ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ ଓ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଓକେ ନା ଷ୍ଟୁଡେଣ୍ଟସ୍? Okay students, bye.